ମହାଦେବଙ୍କର ଆଜି ହେଉଛି ମହାଶିବରାତ୍ରି ବା ଜାଗର ରାତି ଏବଂ ଏଇ ଜାଗର ରାତିରେ ସମସ୍ତେ ଉଜାଗର ରହିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ଦୀପଟିଏ ଜାଳି ନିଜର ମାନସିକ ଯେଉଁ କରିଥାନ୍ତି ତା ପୂର୍ଣ୍ଣ କରିବା ପାଇଁ ଦୀପଟେ ଜାଳିଥାନ୍ତି ଏବଂ ତାଙ୍କର ଯେଉଁ ପରିବାର ପୂର୍ଣ୍ଣ କରିବା ପାଇଁ, ପରିପୂର୍ଣ୍ଣ ହେବା ପାଇଁ ସମସ୍ତ ପ୍ରକାରର ଭଗବାନଙ୍କୁ ସ୍ମରଣ କରିଥାନ୍ତି। ତେବେ ଆଜି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ଇଏ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠ। ଦେଖିପାରୁଥିବେ, ଯେହେତୁ ଦିନ ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ମଧ୍ୟ ସେତିକି ବଢ଼ୁଛି ଏବଂ ମଧ୍ୟ ରାତ୍ରି 2ଟା ସମୟରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଚାଲିଛି। ଧାଡ଼ିରେ ରହିଥିଲେ 4ଟା, ଭୋର 4ଟାରେ ଯେତେବେଳେ ପହଡ଼ ଖୋଲିଲା, ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଆଜି ଏ ପର୍ଯ୍ୟନ୍ତ ବି ମଧ୍ୟ ଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ରେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଯାଇକି ଦର୍ଶନ କରୁଛନ୍ତି। ଏବଂ ଦେଖିପାରୁଥିବେ, ଆମେ ତାଙ୍କର ପ୍ରମୁଖ ଯେଉଁ ବାବାଙ୍କର ମନ୍ଦିର ଯେଉଁ ପ୍ରମୁଖ ଯେଉଁ ଦ୍ୱାର ରହିଛି ଆମେ ଦେଖାଉଛୁ, ଯେଉଁଠିକି ବାବାଙ୍କୁ ପ୍ରବେଶ କରି ବାବାଙ୍କୁ ଦର୍ଶନ କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନେ ଯାଉଛନ୍ତି। ସମସ୍ତଙ୍କର ସେଇ ଯେ ରହିଛି ଭକ୍ତି ଭାବନା ପରିବେଶ ରହିଛି, ଭକ୍ତିମୟ ପରିବେଶ ହୋଇଛି। ପବନ ଗଗନ ଶିବଙ୍କର ମୟ ହୋଇପଡ଼ିଛି। ପୁରା ବାବା ଆଖଣ୍ଡଳମଣି ଧାମ ପୁରା ପ୍ରକମ୍ପିତ ହେଉଛି ହର ହର ମହାଦେବଙ୍କ ନାମରେ। ଦେଖିପାରୁଥିବେ, ଭକ୍ତମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଏଠାକୁ ଛୁଟି ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ଆଉ ବାବାଙ୍କର ଆପଣ ଜାଣିଥିବେ ରଶ୍ମି, ମୁଁ ପୂର୍ବରୁ ଯେମିତି କହିଥିଲି, ଯେହେତୁ ଭୋରୁ 4ଟାର ପହଡ଼ ଖୋଲିବା ପରେ ବାବାଙ୍କର ରୀତିନୀତି ଘଣ୍ଟ କରାଯାଇଛି। ପହଡ଼ ଖୋଲିବା ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଛି ଏବଂ ପହିଲି ରାଜା କନିକା ରାଜା ପକ୍ଷରୁ ଆସିଥିବା ପହିଲି ଘର୍ଷଣ ଭୋଗ ମଧ୍ୟ କରାଯାଇଛି ଏବଂ ପାଳିଆ ସେବାୟତ ପକ୍ଷରୁ ଖେଚୁଡ଼ି ଭୋଗ। ଏବଂ ପରେ ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବାବାଙ୍କର ସାହାଣ ମେଳା ଚାଲିଛି। ଦିଗମ୍ବର ବେଶରେ ବାବା ଦର୍ଶନ ଦେଉଛନ୍ତି ଏବଂ ଘର୍ଷଣ ଭୋଗ ଲାଗି କରାଯାଉଛି। ଆପଣ ଜାଣିଛନ୍ତି, ଏଇ ଯେଉଁ ଗୋଡ଼ ଦହି ଛେନା ମହୁ ଏଇ ଯେଉଁ ରହିଥିଲି ପକେଇକି, ଯେଉଁ ନଡ଼ିଆ କଦଳୀ ଯେଉଁ ପକେଇକି ଯେଉଁ ଘର୍ଷଣ କରାଯାଏ, ଇଏ ହେଉଛି ପ୍ରମୁଖ ବାବାଙ୍କର ଯେଉଁ ଆଜି ଘର୍ଷଣ ଭୋଗ ଲାଗି କରାଯାଇଥାଏ। ଇଏ ହେଉଛି ବାବାଙ୍କର ପ୍ରସିଦ୍ଧ ଭୋଗ, ଯେଉଁଠିକି ଏ ଘର୍ଷଣ ଟିକେ ପାଇବା ପାଇଁ ଶତାଧିକ ଭକ୍ତମାନେ ଏଠାକୁ ଛୁଟି ଆସୁଛନ୍ତି। ଦେଖିପାରୁଥିବେ କିପରି ଭାବରେ ଭକ୍ତମାନଙ୍କ ଭିତରେ ଆବେଗ ରହିଛି, ଭକ୍ତମାନଙ୍କ ଭିତରେ ସେ ଭକ୍ତି ଭାବନା ରହିଛି। ସମସ୍ତେ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଛୁଟି ଆସୁଛନ୍ତି। ଏବଂ ଦେଖିବେ ଅନ୍ୟପଟେ ଯଦି ଦେଖେଇବି, ପୁରା ଭକ୍ତିମୟ ପରିବେଶ ହେଇଛି। ଅନ୍ୟପଟେ ଯଦି ଦେଖେଇବେ, ଦେଖିପାରୁଥିବେ ପୋଖରୀ ପୁଷ୍କରଣୀ ରହିଛି, ଯେଉଁଠି ଗଙ୍ଗା ପୁଷ୍କରଣୀ କୁହାଯାଏ। ସେ ଗଙ୍ଗା ପୁଷ୍କରଣୀରେ ସମସ୍ତେ ଗୋଡ଼ ହାତ ସ୍ନାନ କରିକି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଦୀପ ପ୍ରଜ୍ୱଳନ କରୁଛନ୍ତି। ପୁରାପୁରି ଦେଖିବେ ଯଦି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ଭକ୍ତମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ଦର୍ଶନ କରିବେ ସେ ପାଇଁ ବି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପିଙ୍କ ସମେତ 4 ଜଣ ଅତିରିକ୍ତ ଏସ୍ପି ଏବଂ ଯଦି ଦେଖିବେ 10 ଜଣ ଇନ୍ସପେକ୍ଟର ଏବଂ ଯେଉଁ 60 ଜଣ ଏଏସ୍ଆଇ, ଏସ୍ଆଇ ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏବଂ ଦେଖିପାରୁଥିବେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଆସିଛନ୍ତି, କ'ଣ ତାଙ୍କର ମନ ଭିତରେ ଭକ୍ତି ରହିଛି ଆଉ କ'ଣ ବାବାଙ୍କୁ ଦର୍ଶନ କଲେଣି, କ'ଣ କହିବେ? ଆଜି ପୁରାପୁରି ଭକ୍ତିମୟ ପରିବେଶ ହେଇଛି, ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା।
କ'ଣ ବାବାଙ୍କୁ ମାଗିଲେ? କ'ଣ ଆଜି ଭଳିଆ ଦିନରେ କ'ଣ ବାବାଙ୍କ ପାଖରେ ରହିଛି ବିଶ୍ୱାସ, ମାନସିକ କଲେ ପୂରଣ ହୋଇଥାଏ ବୋଲି ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି?
ଆଜ୍ଞା।
କ'ଣ ଆପଣ ଦର୍ଶନ କଲେ କେତେବେଳେ, ବାବାଙ୍କୁ କେତେ ସମୟ ଲାଗିଲା?
ତଥାପି ଆମେ ତ ଆସିଲୁଣି 4:30 ହେଇଯିବ ଆସିକିନା ଦର୍ଶନ ଏବେ ତ ସରିଲା, ଲାଇନ୍ ତ ବହୁତ ଅଛି।
କ'ଣ ମାଗିଲେ ବାବାଙ୍କୁ ଆଜି?
ସେଇଟା ମାନସିକ, ସେଇଟା କଣ କହିହବ, କଣ ମାଗିଲୁ?
ବିଶ୍ୱାସ ଅଛି?
ଆଜ୍ଞା।
ଆପଣ କେତେବେଳେ ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା।
କ'ଣ ମାନସିକତା ଥିଲା, ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ବହୁତ ରହିଛି।
ଡାକିଲେ ବାବା?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ବାବାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। କ'ଣ କହିବେ, ବାବାଙ୍କ ପାଖରେ କେତେ ବିଶ୍ୱାସ ଏବଂ ରହିଛି?
ବାବାଙ୍କ ପାଖରେ ତ ବହୁତ ବିଶ୍ୱାସ ରହିଛି। ମାନେ ବାବାଙ୍କୁ ଯାହା ଡାକିଲେ ବାବା ସେଇ ଡାକ ଶୁଣନ୍ତି, ପୂରଣ କରନ୍ତି। ଆଉ ମୋର ଭାଗ୍ୟ, ମୁଁ ମାନେ ଜାଗରରେ କେବେ ଆସିନଥିଲି, ମୁଁ ଅଲଗା ଦିନରେ ଆସିଛି, କିନ୍ତୁ ଆଜି ଭାବି ବି ନଥିଲି ଏତେ ଗହଳିରେ ମୋ ଶାଶୁ ଶ୍ୱଶୁର ମୋ ମାଆଙ୍କୁ ନେଇକି ଆସିଛି। ମାନେ ବାବାଙ୍କର ବହୁତ କରୁଣା, କେମିତି ଭଲରେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସିଛନ୍ତି। ଖାଲି ଠାକୁରଙ୍କୁ ଡାକୁଛୁ, ବାବା ମଣି କେମିତି ଭଲରେ ଆମେ ଦର୍ଶନ କରି ଆମ ପରିବାର ସମସ୍ତଙ୍କର ମଙ୍ଗଳ ହଉ, ବାବାଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି।
ଏଠି ଗୋଟେ ବିଶ୍ୱାସ ରହିଛି, ବାବାଙ୍କୁ ଯିଏ ଦୂରରୁ ଦୂରରୁ ଡାକିଲେ ବି ଦୂର ଦୂରାନ୍ତରୁ ବାବା ତାର ମାନସିକ ପୂରଣ
ହଁ, ନିହାତି ନିହାତି ନିହାତି।
କିଛି ହେଇଛି ଆପଣଙ୍କ?
ହଁ, ମାନେ ମୋର ଯେତେବେଳେ ପୁଅ ହେବାର ଥାଏ, ମୋ ଶାଶୁ ଶ୍ୱଶୁର କେମିତି ଭଲରେ ହେଇଯାଉ ବୋଲି ଠାକୁରଙ୍କୁ ଗୋଟେ ଡାକିଥିଲେ। ତାପରେ ମୋ ପୁଅ ହେଲା ପରେ ଏଇଠି ଆଣିକି ଆମେ ପ୍ରଥମେ ମୁଣ୍ଡନ ବି ତାର ଏଇଠି କରିଥିଲୁ। ତେଣୁ ବାବାଙ୍କ ପାଖରେ ପୁରା ଆମ ପରିବାର ପୁରା ବିଶ୍ୱାସ ବାବାଙ୍କ ଉପରେ ଆମର।
ଆଜି ଯେହେତୁ ଜାଗର ରାତି, ଦୀପ ଜାଳିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ତ ବାବାଙ୍କୁ ଦର୍ଶନ କଲେଣି?
ନା, ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ, ଆଉ ଖାଲି ଠାକୁରଙ୍କୁ ଡାକୁଛୁ ଭଲରେ କେମିତି ଦର୍ଶନଟା ହେଇଯାଉ ଠାକୁରଙ୍କର।
ବହୁତ ଆଜି ଯେହେତୁ ଜାଗର ରାତିରେ ସମସ୍ତେ ଉପବାସ ରହିଥାନ୍ତି, ତ ଆପଣ ବି ଉପବାସ ରହିଛନ୍ତି ବ୍ରତ?
ଆଜ୍ଞା, ଆମେ ବି ଉପବାସ, ଆଜ୍ଞା, ଆମେ ବି ଉପବାସ କରିଛୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି ବାବାଙ୍କ ପାଖରେ ଏବଂ ବାବାଙ୍କର ଡାକିଲେ ବାବା ଶୁଣନ୍ତି। ଆମ ପାଖରେ ଉପଜିଲ୍ଲାପାଳ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଆଜି ଯେହେତୁ ମହାଶିବରାତ୍ରି, ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସମସ୍ତଙ୍କୁ ନମସ୍କାର ଏବଂ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆମର ଏଥରକ ଭବ୍ୟ ଗୋଟେ ସହକାରେ ଗୋଟେ ମହା ଆଡ଼ମ୍ବରରେ ବାବା ଆଖଣ୍ଡଳମଣିଙ୍କ ପବିତ୍ର ଆରଡ଼ି ପୀଠରେ ମହାଶିବରାତ୍ରି ଅନୁଷ୍ଠିତ ହେଉଛି। ଏଠାରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ।